ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଡିଜିଟାଲ ହୁଣ୍ଡିର ବ୍ୟବସ୍ଥା କରାଯାଇଛି। ବିଶେଷ କରି ଦୂର ଦୂରାନ୍ତରେ ରହୁଥିବା ଜଗନ୍ନାଥଙ୍କର ଭକ୍ତଗଣମାନେ ଡିଜିଟାଲ ହୁଣ୍ଡି ବା ଇ ହୁଣ୍ଡି ମାଧ୍ୟମରେ ସେମାନେ ତାଙ୍କର ଡୋନେସନ ପ୍ରଦାନ କରିପାରିବେ ଜଗନ୍ନାଥ ମହାପ୍ରଭୁଙ୍କ ସେବାରେ। କିନ୍ତୁ ଆମ ସହିତ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ ସୁଧାଂଶୁ ରଞ୍ଜନ ପ୍ରଧାନ ଯୋଡ଼ି ଯାଇଛନ୍ତି। କ'ଣ ରହିଛି ତାଙ୍କର ଅଭିଯୋଗ, ମାନେ ଡିଜିଟାଲ ହୁଣ୍ଡିକୁ ନେଇ ସେ ଅଭିଯୋଗ କରୁଛନ୍ତି, ସେ ସମ୍ପର୍କରେ ଆମେ ବିସ୍ତୃତ ଭାବେ ତାଙ୍କଠାରୁ ହିଁ ଜାଣିବା। ସୁଧାଂଶୁ ରଞ୍ଜନ ପ୍ରଧାନ, ମୁଁ ଆପଣଙ୍କୁ ସ୍ୱାଗତ କରିବି। ଡିଜିଟାଲ ହୁଣ୍ଡି ଏବଂ ଯେଉଁ ଡୋନେସନ ସିଷ୍ଟମ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା, ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଦୂର ଦୂରାନ୍ତରେ ରହିଥିବା ଜଗନ୍ନାଥ ପ୍ରେମୀ ଭକ୍ତମାନେ ସେମାନେ ଡିଜିଟାଲ ହୁଣ୍ଡି ମାଧ୍ୟମରେ ଡିଜିଟାଲି ଟଙ୍କା ଦେଇପାରିବେ ମହାପ୍ରଭୁଙ୍କ ସେବାରେ। କ'ଣ ଆପଣଙ୍କର ଅସୁବିଧା ହେଲା?
ଜୟ ଜଗନ୍ନାଥ। ମୁଁ ସର୍ବପ୍ରଥମେ ଏଇ ଜିନିଷକୁ ଗୋଟେ ଅଭିଯୋଗ ଆକାରରେ ନୁହଁ, ଗୋଟେ ଗଠନମୂଳକ ପଦକ୍ଷେପ ହିସାବରେ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନକୁ ଅନୁରୋଧ କରିଅଛି ଯେ ବିଗତ 8 ଦିନ ଭିତରେ ମୋ ପାଖରେ ଯେଉଁ ଅନୁଭୂତି ରହିଲା, ସେଇଟା ଯେଉଁ ପର୍ପୋଜ କରାହେଇଥିଲା ଅପରେସନାଲ ପ୍ରୋସିଜିଅର ବା ଆମର ଡିଜିଟାଲ ହୁଣ୍ଡିର ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନଙ୍କ ଦ୍ୱାରା, ସେଇଥିରେ ମୁଁ ବର୍ତ୍ତମାନ ସହମତ ହେଇପାରୁନାହିଁ। କାରଣ ମୁଁ 8 ଦିନ ତଳେ କିଛି ଡିଜିଟାଲ ମାନେ ହୁଣ୍ଡି ମାଧ୍ୟମରେ ମୁଁ ଦେଇଥିଲି 25 ଜୁଲାଇରେ ଆଜ୍ଞା।
କୋଉ ତାରିଖରେ ଆପଣ ଟଙ୍କା ଦେଇଥିଲେ? 25 ଜୁଲାଇରେ, ମାନେ ବାହୁଡ଼ା ଯାତ୍ରାର ପରଦିନ।
25 ଜୁଲାଇରେ ଦେଇଥିଲି। ବାହୁଡ଼ା ଯାତ୍ରା ପରଦିନ ବଡ଼ ଏକାଦଶୀ ଯେଉଁଦିନ ଥିଲା, ମୁଁ ମହାପ୍ରଭୁଙ୍କ ପାଖରେ ମୋର ବାପାଙ୍କ ନାଁରେ, ମୋ ନିଜ ନାଁ ନ ଦେଇକିରି, କାରଣ ଏଇଟା ଗୋଟେ ବିଶ୍ୱାସ, ଏଇଟା ଗୋଟେ ଭକ୍ତି, ଏଇଟା ଗୋଟେ ଆଦର୍ଶର ଇଏ ରଖିକିରି ମୁଁ ଇଭିନ୍ ମୋ ଆକାଉଣ୍ଟରୁ ପେମେଣ୍ଟ କରିଥିଲେ ବି ବାପାଙ୍କ ନାଁରେ ପେମେଣ୍ଟଟା କରିଥିଲି।
ହଁ, କେତେ ଟଙ୍କା?
10,001 ଟଙ୍କା। କିନ୍ତୁ ତାର କୌଣସି କନଫର୍ମେସନ୍ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚି ପାରିଲା ନାହିଁ।
ତାର କ'ଣ ସାଇଟ୍ ଥିଲା, ପୁରା ଡିଟେଲ୍ସ ସମସ୍ତ ଦର୍ଶକମାନଙ୍କୁ ଜଣାନ୍ତୁ।
ମୁଁ ବି ସେଇ ଆପଣମାନଙ୍କ ଭଳିଆ ଗୋଟେ ସାଧାରଣ ଜଗନ୍ନାଥ ପ୍ରେମୀ ଗୋଟେ। ମୁଁ ଦେଖିଲି ଯେତେବେଳେ ଆଇନ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେସନ ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଗୋଟେ ଡିଜିଟାଲ ହୁଣ୍ଡି ଅପରେସନ କରିକିରି, ମୁଁ 15 ତାରିଖ ଦିନ ବି ଦେଖିଥିଲି। କିନ୍ତୁ ମୋ ମୁଣ୍ଡରେ ଥିଲା କୋଉଠି ନା କୋଉଠି ମୁଁ ଠାକୁରଙ୍କ ପ୍ରତି କିଛି ଜିନିଷ ଦେବି ବୋଲି, ତେଣୁକରି ଭଲ ଦିନ ଦେଖିକି ଦେବି ବୋଲି ମୁଁ ତେଣୁ ବଡ଼ ଏକାଦଶୀ ଦିନ ମହାପ୍ରଭୁଙ୍କ ପାଖରେ 10,001 ଟଙ୍କାର ଗୋଟେ ଯାହା ଚାନ୍ଦା ଦେଇଥିଲି।
ଭଲ ଦିନରେ।
କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ନା ତାର କୌଣସି ରସିଦ ଆସିଲା, ନା କୌଣସି ଗୋଟେ ଆକ୍ନୋଲେଜମେଣ୍ଟ ଆସିଲା, ନା ମୋର ଗୋଟେ SMS ବି ହଉ ଆଟଲିଷ୍ଟ ତା କନଫର୍ମେସନର ଏପର୍ଯ୍ୟନ୍ତ କୌଣସି ଜିନିଷ ଆସିଲାନି। ଇଭିନ୍ ସେଇଟା ହେଉଛି ଆମର, ଆପଣମାନେ ଜାଣିବେ, ଗୁଗୁଲ ଆପ୍ ପ୍ଲେ ଷ୍ଟୋରରୁ ଯାଇକରି ମୁଁ ଡିଜିଟାଲ ହୁଣ୍ଡି ସମର୍ପଣ ଆପ୍ ଗୋଟେ ବାହାରିଛି, ସେଇଟାକୁ ଆଗ ଇନଷ୍ଟଲ୍ କରିଥିଲି ମୋ ମୋବାଇଲରେ।
ତାର କୋଉ ସାଇଟ୍ କ'ଣ ଥିଲା?
ତାପରେ ମୋ ମୋବାଇଲରୁ ମୁଁ ପେମେଣ୍ଟ କରିଥିଲି। ସେ ପେମେଣ୍ଟ ସମର୍ପଣ ଆପ୍ରେ ପେମେଣ୍ଟ କରିଥିଲି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ରସିଦ ଆସିଲା ନାହିଁ।
ସମର୍ପଣ ଆପ୍ରେ।
ମୁଁ ବର୍ତ୍ତମାନ ଏଇ ଅନୁଭୂତି ନେଇ ଯାଉଛି ଯେ ଯଦି ମୋ ଦ୍ୱାରା ଏମିତି ହେଇପାରିଲା, ଆମେ ପୁରୀର ସ୍ଥାୟୀ ବାସିନ୍ଦା, ପୁରୀ ଜଗନ୍ନାଥଙ୍କ ପ୍ରତି ଆମର ସମର୍ପଣ ଭାବରେ ଯାହା ବି ଦେଲୁ, ଯଦି ଆମ ପାଖକୁ ଆଟଲିଷ୍ଟ ତାର ଆକ୍ନୋଲେଜମେଣ୍ଟ ନ ଆସିଲା, ତାହେଲେ କୋଉଠି ନା କୋଉଠି ମନରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି।
ନାଇଁ, ଆପଣ ମନରେ ରହିଲା ଯେ ଆପଣ ଜଣେ ଓଡ଼ିଆ ଜଗନ୍ନାଥ ପ୍ରେମୀ ଭକ୍ତ, ଆପଣ ଓଡ଼ିଶା ଲୋକ, କିନ୍ତୁ ଯେଉଁମାନେ ୟୁପିରେ କି ମେଘାଳୟରୁ କିମ୍ବା କାଶ୍ମୀରରୁ ଯଦି କୌଣସି ସମର୍ପଣ ଆପ୍କୁ ଯାଇକି ଜଣେ ଡୋନେସନ୍ ଦେବ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ, ଜଗନ୍ନାଥଙ୍କ ସେବା ଉଦ୍ଦେଶ୍ୟରେ, ଯଦି ସେ ପ୍ରପର ରସିଦ ପାଇବ ନାହିଁ, କେଉଁଠି ନା କେଉଁଠି ତା ମନ ଭାରାକ୍ରାନ୍ତ ହେବ କିମ୍ବା ତା ମନରେ ଗୋଟେ ପ୍ରଶ୍ନ ସୃଷ୍ଟି ହେବ ଯେ ସେ ଟଙ୍କାଟା ଠିକ୍ ସେ ଗଲା ନା ନାହିଁ।
ଆଜ୍ଞା। ଆଜ୍ଞା,
ଏହା କହିବାକୁ ଚାହୁଁଛନ୍ତି?
ଏକ୍ଜାକ୍ଟଲି ମୁଁ ସେଇ ଜିନିଷଟା କହିବାକୁ ଚାହୁଁଛି। ତା ସଙ୍ଗୀତ କିଛି ମୋର ଆଡ଼ଭାଇସ୍ ଅଛି, ଯେଉଁଟାକି ଗୋଟେ ସାଧାରଣ ଲୋକ ହିସାବରେ ମୁଁ ପ୍ରଫେସନାଲି ଗୋଟେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ତେଣୁ ମୁଁ ଜାଣିଛି ଯେ ଯେତେକ ସବୁ ଡିଜିଟାଲ ପେମେଣ୍ଟ ଯାଉଛି ତାର ସବୁ କ'ଣ ନିର୍ଦ୍ଦିଷ୍ଟ ଗୋଟେ ଷ୍ଟାଣ୍ଡାର୍ଡ ଅଫ୍ ଅପରେଟିଂ ପ୍ରୋସିଜିଅର ରହିବା କଥା। ସେ ପ୍ରୋସିଜିଅରଟା ଫଲୋ କରାହେଉଛି ନା ନାହିଁ? ବିଗତ 15 ଦିନ ହେଲାଣି ମନେକର ମହାପ୍ରଭୁଙ୍କର ଆସିଲାଣି, ତାର ଦୈନିକ ଆୟ କେତେ ଆସୁଛି, ତାର ଯେଉଁ ଆମର ଡୋନେସନର ଡିଟେଲ କ'ଣ, ଡୋନର ମାନଙ୍କର କ'ଣ ଡିଟେଲ ରହୁଛି, ଏଗୁଡ଼ାକ ସବୁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଅର ମାଧ୍ୟମରେ ଫଲୋ କରିକି କରାହେଉଛି ନା ଗୋଟେ ତରବରିଆ ଭାବରେ ଏ ଜିନିଷ କରାହେଉଛି? ଏଇଟା ନିଶ୍ଚିତ ଗୋଟେ ଭଲ ପଦକ୍ଷେପ, ଏଥିରେ କିଛି ଦ୍ୱିମତ ନାହିଁ। କିନ୍ତୁ ଏଇସବୁ ମାନଦଣ୍ଡ ଗୁଡ଼ାକ ଦେଖାହେଉଛି ନା ନାହିଁ?
ଏ ସମ୍ପର୍କରେ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ କିମ୍ବା ଉନ୍ନୟନ ପ୍ରଶାସକ କିମ୍ବା ଯେକୌଣସି ରେଭିନ୍ୟୁ ପ୍ରଶାସକ ସେମାନଙ୍କ ସହିତ ଯୋଗାଯୋଗ କଲେଣି କି ମୁଁ ଡିଜିଟାଲ ହୁଣ୍ଡି ମାଧ୍ୟମରେ 10,001 ଟଙ୍କା 25 ତାରିଖ ଦିନ ପ୍ରଦାନ କରିଥିଲି, କିନ୍ତୁ କୌଣସି ସିଷ୍ଟମେଟିକାଲି ମୋତେ ରସିଦ କିମ୍ବା କୌଣସି ଅବଗତ କରାଗଲା ନାହିଁ, ଏ ସମ୍ପର୍କରେ କିଛି ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ ମୁଁ ମୋର ସୋସିଆଲ ମିଡ଼ିଆ ଯେଉଁ ଫେସବୁକ୍ ମାଧ୍ୟମରେ ମୁଁ ଟ୍ୟାଗ୍ କରିକିରି SGTକୁ ଆଉ ଲ ମନ୍ତ୍ରୀ କି ଭଦ୍ର ଏଗୁଡ଼ାକ ଟ୍ୟାଗ୍ କରିଥିଲି, କିନ୍ତୁ ତାଙ୍କ ନା, ଏକ୍ସ ମାଧ୍ୟମରେ ବି କାଲି କରିଛି, ଡାଇରେକ୍ଟ ଅରବିନ୍ଦ ପାଢ଼ୀ ମହୋଦୟଙ୍କୁ ବି କରିଛି, କିନ୍ତୁ ତାର ଏପର୍ଯ୍ୟନ୍ତ କୌଣସି ପ୍ରକାର ଉତ୍ତର ମୋ ପାଖରେ ପହଞ୍ଚିନି।
ନା ଏକ୍ସ ମାଧ୍ୟମରେ କିଛି କରିଛନ୍ତି? ମାନେ କୋଉ ଆଇଡିରେ ପଠେଇଛନ୍ତି ଏବଂ କ'ଣ ସବୁ ଡିଟେଲ୍ସ ଲେଖିଛନ୍ତି?
ତାଙ୍କର ଅଫିସିଆଲ ଯେଉଁ ପାଖରେ ମୋ ପାଖରେ ଯେତିକି ଅଫିସିଆଲ ମେଲ୍ ID ଅଛି, ଯାହା ମୁଁ ଆପଣମାନଙ୍କୁ ସବୁ ସେୟାର କରିଛି, ତାରି ଡିଟେଲ ହିଁ ପଠେଇଛି।
କାହାକୁ କାହାକୁ ଦେଇଛନ୍ତି ଆପଣ?
କେବଳ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେଟରକୁ ହିଁ ଦେଇଛି, ନା ଆଉ କାହାକୁ ଦେଇନି।
ଆଉ
ଏକ୍ସ ମାଧ୍ୟମରେ କେବଳ ଶ୍ରୀ ଜଗନ୍ନାଥ ଟେମ୍ପୁଲ ଆଡମିନିଷ୍ଟ୍ରେଟର, ଲ ମିନିଷ୍ଟରକୁ ଫେସବୁକରେ ଦେଇଥିଲେ।
ଲ ମିନିଷ୍ଟରଙ୍କୁ କିଛି ଦେଇଛନ୍ତି?
କ'ଣ ଦେଇଥିଲେ?
ସେ ତାର ଡିଟେଲ ଦେଇଥିଲି ଯେ ମୋର ଏମିତିଆ ଗୋଟେ ପେମେଣ୍ଟ କରିଛି, ତାର କୌଣସି ପ୍ରକାର ଏପର୍ଯ୍ୟନ୍ତ କନଫର୍ମେସନ୍ ଆସୁନି, ୟାକୁ ଦୟା କରିକି ୟାର ଭେରିଫିକେସନ୍ କରାଯାଉ।
କିଛି ରେସ୍ପଣ୍ଡ କୌଣସି ପ୍ରକାର?
ନା, କୌଣସି ପ୍ରକାର ରେସ୍ପଣ୍ଡ ଆସିନାହିଁ।
ଏବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ?
ପରବର୍ତ୍ତୀ ପଦକ୍ଷେପ ମୁଁ ଚାହୁଁଛି ଏହାର ଗୋଟେ ସଚେତନତା ସୃଷ୍ଟି କରାଯାଉ। ମୋର ପେମେଣ୍ଟଟା ଯେତିକି ଇମ୍ପୋର୍ଟାଣ୍ଟ ନୁହଁ, ଲକ୍ଷ ଲକ୍ଷ ବାହାରେ ରହୁଥିବା ଡିଭୋଟି ଯେଉଁମାନେ ମନ୍ଦିର ନ ଆସିପାରିକିରି ବି ମହାପ୍ରଭୁଙ୍କୁ କିଛି ଡୋନେସନ୍ ଚାନ୍ଦା ଦେବାକୁ ଚାହୁଁଛନ୍ତି, ସେମାନଙ୍କର ବିଶ୍ୱାସ ରହୁ। ଏଇ ହୁଣ୍ଡି ପ୍ରତି ଡିଜିଟାଲ ହୁଣ୍ଡିଟା କେବଳ କ୍ରିଏଟ୍ କଲେ ହେବନି, ଏହାର ଯେଉଁ ଭକ୍ତଙ୍କର ଯେଉଁ ବିଶ୍ୱାସ ଥାଏ, ଯେଉଁ ଭାବନା ଥାଏ, ସେଇଟା ପ୍ରପର ସିଷ୍ଟମେଟିକ୍ କରିବା ଦରକାର।
ପ୍ରପର ସିଷ୍ଟମେଟିକ୍ କରିବା ଦରକାର। ନିଶ୍ଚିତ ଆପଣ ଶୁଣୁଥିଲେ ଯେ ସୁଧାଂଶୁ ରଞ୍ଜନ ପ୍ରଧାନ ଜଣେ ଚାଟାର୍ଡ ଆକାଉଣ୍ଟାଣ୍ଟ। ଚାଟାର୍ଡ ଆକାଉଣ୍ଟାଣ୍ଟ ହିସାବରେ ହିସାବ ଦେୟ ଏବଂ ତାର ଏକ୍ସପେଣ୍ଡିଚର ଉପରେ ତାଙ୍କର ଅନେକ ଗୁଡ଼ିଏ ଅଭିଜ୍ଞତା ମଧ୍ୟ ରହିଛି। ଯେହେତୁ ଡିଜିଟାଲ ହୁଣ୍ଡିରେ ସେ ଡୋନେସନ ପ୍ରଦାନ କରିଥିଲେ, ତାର କୌଣସି ସିଷ୍ଟମେଟିକ୍ ତାଙ୍କ ପାଖକୁ କୌଣସି ଉତ୍ତର ଆସିଲା ନାହିଁ। ତେଣୁ ଅନେକ ଗୁଡ଼ିଏ ସାଇଡ଼ରେ ସିଏ ଯାଇ ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ କୁହନ୍ତୁ କିମ୍ବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କୁ ମଧ୍ୟ ଏକ୍ସ ମାଧ୍ୟମରେ ସେ ମଧ୍ୟ ସୂଚନା ଦେଇଛନ୍ତି, ଅଭିଯୋଗ ପ୍ରଦାନ କରିଛନ୍ତି ଯେ କ'ଣ ପାଇଁ ତାଙ୍କର ଉତ୍ତର କିମ୍ବା କୌଣସି ରିସିପ୍ଟ ମଧ୍ୟ ରସିଦ ଯେଉଁଟା ଦିଆଯାଇଥାଏ ଯେ 10,001 ଟଙ୍କା ମୁଁ ପ୍ରଦାନ କଲି, କୌଣସି ପ୍ରକାର ସିଷ୍ଟମେଟିକ୍ ତାଙ୍କ ପାଖକୁ ଆସିଲା ନାହିଁ। ତାଙ୍କର ସଚେତନ କରାଇବାର ଅଛି, ଯଦି ଏଭଳି ଅବସ୍ଥା ମୋ କ୍ଷେତ୍ରରେ ଘଟିଲା, ଯେମିତି ଦୂର ଦୂରାନ୍ତରେ ରହୁଥିବା ଜଗନ୍ନାଥ ପ୍ରେମୀ ଭକ୍ତ ଯେଉଁମାନେ ଡିଜିଟାଲ ହୁଣ୍ଡି ମାଧ୍ୟମରେ ଟଙ୍କା ପ୍ରଦାନ କରିବେ, ତାଙ୍କୁ ମଧ୍ୟ ପ୍ରପର ସିଷ୍ଟମେଟିକ୍ ୱେରେ ସିଏ ପ୍ରଦାନ କରୁଥିବା ଟଙ୍କାର ରସିଦ ଏବଂ ତାହା କେମିତି ୟୁଟିଲାଇଜେସନ୍ ପ୍ରପରଲି କରାଯାଉଛି ତା ଉପରେ ସବିଶେଷ ବିବରଣୀ ଦେବା ନିହାତି ଆବଶ୍ୟକ ହୋଇପଡ଼େ ବୋଲି ସେ ଆଜି ତାଙ୍କର ଅଭିଯୋଗରେ କହିଛନ୍ତି। ତେବେ ଦେଖିବାର କଥା ଶ୍ରୀମନ୍ଦିର ପ୍ରଶାସନ ଏହାକୁ କେଉଁ ଦୃଷ୍ଟିରେ ନେଉଛନ୍ତି ଏବଂ ରାଜ୍ୟ ସରକାର ବିଧି ବିଭାଗ କେଉଁ ଦୃଷ୍ଟିରେ ନେଉଛନ୍ତି ଏବଂ ପ୍ରପର ସିଷ୍ଟମେଟିକ୍ we digital ହୁଣ୍ଡିର କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।